ଗୁଣାତ୍ମକ ଶିକ୍ଷାକୁ ସୁନିଶ୍ଚିତ କରିବା ପାଇଁ ପ୍ରତ୍ୟେକ ପଞ୍ଚାୟତରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ସ୍ମାର୍ଟ ସ୍କୁଲରେ ପାଠ ପଢ଼ିବା ପାଇଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଯେମିତି ସୁଯୋଗ ପାଇପାରିବେ, ସେ ଦିଗରେ ଗୁରୁତ୍ୱ ଦେଇଛନ୍ତି ମୋହନ ସରକାର। ଏଥିପାଇଁ 6794ଟି ପ୍ରାଥମିକ ବିଦ୍ୟାଳୟରେ 12,000 କୋଟି ଟଙ୍କା ଖର୍ଚ୍ଚ କରିବା। କନିଷ୍ଠ ଶିକ୍ଷକଙ୍କ ଦରମା ମାସିକ
ଜିଲ୍ଲାର ଗର୍ବ ଏବଂ ଗୌରବ ପଦ୍ମଶ୍ରୀ ଅନୁରୋଧ ରଖିବି, ସିଏ ମଞ୍ଚ ଉପରକୁ ଆସି ନିଜ ଆସନ ଗ୍ରହଣ କରିବା ହେବେ। ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ହେବେ। ତେଣୁ ସମସ୍ତଙ୍କୁ ଅନୁରୋଧ ରଖିବି, ହୁଳହୁଳି କରତାଳି ମାରି ଆମେ ସମସ୍ତେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା। ମାମାନଙ୍କୁ ଅନୁରୋଧ କରିବି, ହୁଳହୁଳି କରତାଳି ଦେବା।
ଗୋଟେ ଗୋଟେ ଜରୁର ନେଇକିରି ଯିବେ ଆପଣମାନେ, ପଢ଼ବେ ଘରେ ଟିକେ ଆଉ ନିଜକେ ନିଜ କମ୍ପେୟାର କରବେ ବିଗତ ଦିନର ସରକାରକେ ଆର୍ ଆମର ସରକାରକେ, ଯେ ଆମେ ଲୋକଙ୍କର ପ୍ରତି କେତେ ଉତ୍ତରଦାୟୀ ଅଛୁଁ। ବିଶେଷ ସମୟ ନାଇଁ ନିଏ। ଆପଣମାନେ ବହୁତ ବହୁତ ସଂଖ୍ୟାରେ ଆଜି ବହୁତ ସମୟ ଧରିକିରି ବିକାଶ ମେଳାର ଯାତ୍ରାରେ ଆପଣମାନେ ବହୁତ ଆମର ବକ୍ତାଙ୍କ ଠାରୁ ସଫଳତା କାହାଣୀ ଶୁଣିଛନ୍। ଏ ସବୁକେ ଆପଣମାନେ ପାଥେୟ କରବେ ଆଉ ଏ ସରକାର ପ୍ରତି, ଡବଲ ଇଞ୍ଜିନର ସରକାର ପ୍ରତି ଭଲ ପାଇବାରଟା ଆପଣମାନଙ୍କର କନଫିଡେନ୍ସ।
ଆମ ଜିଲ୍ଲା ପ୍ରଶାସନକୁ ଆମେ ଉତ୍ସାହିତ କରିବା ଏବଂ ଧନ୍ୟବାଦ ଦେବା। ସମସ୍ତଙ୍କୁ ଅନୁରୋଧ ରଖିବି, ସଂକଳ୍ପ ନେବା।
ଦେଖୁନ୍, ଏ ବିକାଶ ମେଳା ଅବସରରେ ବର୍ଷେ ପୂର୍ତ୍ତି, ଓଡ଼ିଶା ସରକାରଙ୍କର ଡବଲ ଇଞ୍ଜିନ୍ ସରକାରଙ୍କର ବର୍ଷେ ପୂର୍ତ୍ତି ଆଉ 11 ବର୍ଷର ଆଜି ପୂର୍ତ୍ତି ହେଇଛି ଡବଲ ଇଞ୍ଜିନ୍ ସରକାରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଆଉ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ। ଏ ଅବସରରେ ମୁଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଆଜି ବରଗଡ଼ ଜିଲ୍ଲା ତିନିଟା କଥା ପାଇଁ ଫେମସ୍। ଗୋଟେ ଧାନ, ଗୋଟେ ହେଲା ବରଗଡ଼ ଧନୁଯାତ୍ରା, ଆଉ ଗୋଟେ ହେଲା ଆମର ବୁଣାକାର। ତ ଆଜି ଧାନ କଥାକୁ ନେଲେ, ଯେଉଁ କଥା ଆମେ ଦେଇଥିଲୁ, ଧାନ 3100 ଟଙ୍କା ଆମେ ଦେଇଛୁ, କିଣୁଛୁ, ଏଟା ଗୋଟେ ବଡ଼ ସରକାରଙ୍କର ଗୋଟେ ବଡ଼ ଯେଉଁ ସଫଳତା। ତା ସହିତ ଧନୁଯାତ୍ରାକୁ ବିଶ୍ୱ ପ୍ରସିଦ୍ଧ କରିବା ପାଇଁ ସରକାରଙ୍କ ତରଫରୁ ଯେଉଁ ଆମର ଓଡ଼ିଆ ଅସ୍ମିତା ହିସାବରେ ଆମେ ମୁକ୍ତାକାଶ ରଙ୍ଗମଞ୍ଚର ଯେଉଁ ଆର୍ଥିକ ସାହାଯ୍ୟ ଏବଂ ତାକୁ ପ୍ରମୋଟ୍ କରିବା ପାଇଁ ୟୁନିସେଫ୍ ତରଫରୁ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ତାହା ମଧ୍ୟ ବର୍ଷେ ଭିତରେ ହେଇଛି। ଏବଂ ବୁଣାକାରମାନଙ୍କୁ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ତାଙ୍କୁ ମଧ୍ୟ ସହାୟତା ଦେଉଛୁ। ଏବଂ ବିଶେଷ କଥା ହେଲା ଯେ ସାରା ଓଡ଼ିଶାରେ ଆମେ ସରକାରକୁ ଆସିବା ପାଇଁ ଯେଉଁ ସଂକଳ୍ପ ପତ୍ର କରିଥିଲୁ, 21ଟା ସଂକଳ୍ପ ଥିଲା, ସେ ଭିତରୁ 11ଟା ସଂକଳ୍ପ ଆମେ ପାଳନ କରିସାରିଛୁ ଏବଂ ଆଉ 10ଟି ମଧ୍ୟରେ କାର୍ଯ୍ୟ ଚାଲିଛି। ତ ଇଏ ସରକାରର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଲୋକଙ୍କ ସରକାର, ଲୋକଙ୍କ ପାଇଁ ସରକାର, ଉତ୍ସର୍ଗୀକୃତ ସରକାର ଏବଂ କଥା ଦେଇ କଥା ରଖୁଥିବା ସରକାର। ଇଏ ନିଶ୍ଚିତ ଭାବରେ ଆଗାମୀ ଦିନରେ ବିକାଶ ମେଳାର ଯେଉଁ ପ୍ରୋଗ୍ରାମ ହେଇଛି, ଇଏ ଆମ ସରକାରର ରିପୋର୍ଟ କାର୍ଡ଼ ନେଇ ଜନମାନସକୁ ପହଞ୍ଚିବା ପାଇଁ ଏ ଗୋଟେ ଅଭିନବ ପ୍ରୟାସ। ଏ ବର୍ଷ ଏକ ଉପଲବ୍ଧି ଅନେକ, ଆମେ ଗୋଟେ ତାର ବୁକ୍ସ ବହି ମଧ୍ୟ ପ୍ରିଣ୍ଟ କରିଛୁ ଏବଂ ଆପଣଙ୍କୁ ଦେଇଛୁ। ଏବଂ ମୁଁ ଧନ୍ୟବାଦ ଦେବି ବରଗଡ଼ ଜିଲ୍ଲା ପ୍ରଶାସନ ଏବଂ ସମସ୍ତ ବରଗଡ଼ର ବିଧାୟକ ଏବଂ ସାଂସଦମାନଙ୍କୁ ଯେ ଆମେ ଗୋଟେ ବରଗଡ଼ ଜିଲ୍ଲା ପାଇଁ ଗୋଟେ ସ୍ୱତନ୍ତ୍ର ବହି ମଧ୍ୟ, ଗୋଟିଏ ବର୍ଷର ଉପଲବ୍ଧି, ଗୋଟିଏ ବର୍ଷର ବିକାଶ ଉପରେ ବିଭିନ୍ନ କାର୍ଯ୍ୟକ୍ରମ କ୍ଷେତ୍ରରେ ହେଇଥିବା ବିକାଶକୁ ମଧ୍ୟ ଆପଣଙ୍କ ପାଖରେ ପହଞ୍ଚ। ଆୟୁଷ୍ମାନ କାର୍ଡ଼ରେ 29,000 ହସ୍ପିଟାଲରେ ସାରା ଭାରତବର୍ଷରେ ଲାଭ ପାଇପାରିବେ। ଏବଂ ସବୁଥିରୁ ବଡ଼ ଡିଫରେନ୍ସ ବିଟୱିନ୍ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଆଉ ଆୟୁଷ୍ମାନ ଭାରତ କାର୍ଡ଼ ଭିତରେ ହେଲା ଯେ ଆୟୁଷ୍ମାନ କାର୍ଡ଼ରେ ଆମେ 4.5 କୋଟି ଜନତାଙ୍କ ମଧ୍ୟରୁ 3.5 କୋଟିଙ୍କୁ ଇଣ୍ଡିଭିଜୁଆଲ କାର୍ଡ଼ ଦେଉଛୁ, କିନ୍ତୁ ପୂର୍ବ କାର୍ଡ଼ରେ ଫ୍ୟାମିଲି ୱାଇଜ୍ ଗୋଟେ କାର୍ଡ଼ ଦେଉଥିଲୁ। ସବୁ ପ୍ରକାର କ୍ରିଟିକାଲ ସେବାଠୁ ନେଇକରି ସବୁ ଅଲ୍ ପୁରା ଏଇଟା ପାନ୍ ଇଣ୍ଡିଆ କାର୍ଡ଼ ଏବଂ ପୁରା ଭାରତବର୍ଷରେ ଏହା ସବୁ ପ୍ରକାର ସୁବିଧା ପାଇପାରିବେ।
ଦେଇ ଆମେ ଧନ୍ୟବାଦ ଦେବା ଏବଂ ଏହାପରେ ଆମନ୍ତ୍ରଣ କରିବା ଆମ ଜିଲ୍ଲାର ଅନ୍ୟତମ ଗର୍ବ ଏବଂ ଗୌରବ, ଯାହା ଆମ ଜିଲ୍ଲାର ଅସ୍ମିତାର ପ୍ରତୀକ, ବରଗଡ଼ ଧନୁଯାତ୍ରାର ପ୍ରମୁଖ କଳାକାର ତଥା କଂସ ମହାରାଜକୁ ଅନୁରୋଧ ରଖିବି, ସେ ମଞ୍ଚ ଉପରକୁ ଆସିବେ। ତାଙ୍କରି ବଳିଷ୍ଠ ଅଭିନୟ ଫଳରେ ଆମର ଏ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଯେଉଁ ମହତ୍ଵ ଅଧିକ ବଢ଼ିଛି ଏବଂ ବିଶ୍ୱସ୍ତରୀୟ ହୋଇପାରିଛି। ଯିଏ ବରଗଡ଼ ଧନୁଯାତ୍ରାର ଅନ୍ୟତମ କଳାକାର, ସିଏ ହେଲେ ଶ୍ରୀକୃଷ୍ଣ। ଆମେ ଶ୍ରୀକୃଷ୍ଣ ଭୂମିକାରେ ଅଭିନୟ କରିଥିବା ଶ୍ରୀ ସ୍ୱପ୍ନିଲ କୁମାର ମହାପାତ୍ରଙ୍କୁ ଏହି ମଞ୍ଚରେ ସମ୍ମାନିତ କରି ନିଜକୁ ଧନ୍ୟ ମନେ କରୁଛୁ। ବିଜେପୁର। ଜୋରଦାର କରତାଳି ଦେଇ ଆମେ ତାଙ୍କୁ ଉତ୍ସାହିତ କରିବା। ଏଭଳି ଆଗାମୀ ଦିନରେ ଆମ ଜିଲ୍ଲାରେ କ୍ୟାନ୍ସର ମୁକ୍ତ କରିବା ପାଇଁ ଏମାନେ ସଚେତନ କରିବେ ଏବଂ ସମସ୍ତଙ୍କୁ ଉତ୍ସାହିତ କରିବେ।